Welcome. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଦେଖାଉଛି କୁଆଡ଼େ ଯାଉଛି। ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ଦେଖିପାରୁଥିବେ ଏବେ ବାଟରେ ଆମେ ଯାଉଛୁ। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ପାଖାପାଖି ହେଇ ଆସିଲୁଣି। ଦେଖନ୍ତୁ, ଦେଖନ୍ତୁ, ଏଠି ପ୍ରଥମେ ଆମେ ଦେଖିଲୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସଜାଣିଟା। ସଜାଣି ତ ବହୁତ ସୁନ୍ଦର ଏଠି ହେଇଛି। ଦେଖନ୍ତୁ, ସବୁ ବୁଲେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ଲୋକ ବି ସବୁ। ଦେଖନ୍ତୁ, ମୋ ସ୍ୱାମୀ ବି ସେଠି ହାତ ହଲଉଛନ୍ତି, କାଳେ ମୁଁ ହଜିଯିବି ବୋଲି ସେ ତାଙ୍କର ସେଇଟା ଭୟ ଅଛି ତ, ସେଇଥିପାଇଁ ସେ। ଦେଖିପାରୁଥିବେ କେତେ ଲୋକ, ପ୍ରବଳ ଲୋକ ଏଠି। ପୁଲିସ ବି ଜଗିଛନ୍ତି କେତେ। ଏଠି ଆଉ ଗୋଟେ ଠାକୁର ଦେଖନ୍ତୁ, ଆଉ ଗୋଟେ ଜାଗା ସେଟା ଯେଉଁ ଦେଖେଇଲି ଫାଷ୍ଟ, ତା ପାଖ ଠାକୁରଟା। ଚାଲନ୍ତୁ, ମୁଁ ଆହୁରି ଭିତରେ ଭିତରେ ଦେଖେଇ ଯାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ କେତେ ଲୋକ, ଭିଡ଼ ପ୍ରବଳ। ଏଣେ ମାଇକ୍ରେ ଆନାଉନ୍ସ କରିଦେଇଛନ୍ତି, ମୋବାଇଲ ଛୁଆମାନଙ୍କୁ ହାତରେ ଛୁଆଙ୍କୁ ଧରିଥିବେ, କାରଣ ହଜିଯିବାର ସମ୍ଭାବନା ଅଛି। ବହୁତ ଭିଡ଼ ଲୋକ, ଲକ୍ଷ ଲକ୍ଷ ଲୋକ। ସେଇଥିପାଇଁ ବହୁତ ଡରରେ ବି ମୋ ମୋବାଇଲର ଭିଡ଼ିଓ ବି ସୁଟ୍ କରୁଛି ଏତିକି ଆପଣଙ୍କ ପାଇଁ, କାରଣ ବହୁତ ଡର ଲାଗୁଛି। ମୋବାଇଲ ଯଦି ଟାଣିକି ନେଇଯିବେ ନା, ଆଉ ମିଳିବା ମହା କଷ୍ଟ। କାରଣ କାଲି ବି ଗୋଟେ ନ୍ୟୁଜ୍ ଶୁଣିଥିଲି, ଭଦ୍ରକ କାଳୀ ପୂଜାରେ ନେଇଯାଇଛନ୍ତି ସୁନା ଚେନ୍ ଗୋଟେ ଛିଡ଼େଇକି ଗୋଟେ ଛୋଟ ଛୁଆଙ୍କ ବେକରୁ। ସେଇଥିପାଇଁ ଦେଖିପାରୁଥିବେ ଏଠି ଆଉ ଗୋଟେ ଠାକୁର, ସେଇଥିପାଇଁ ଡର ମାନୁଛି।
ସବୁ ଏକା ହେଇଯିବ।
ଦେଖିପାରୁଥିବେ କେତେ ଭିଡ଼ ଲୋକ। ପ୍ରବଳ ଭିଡ଼। ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଆହୁରି ଦେଖାଉଛି। ଆଉ ଗୋଟେ ଠାକୁର ଏଠି ହେଇଛି, ଦେଖାଉଛି। ଦେଖନ୍ତୁ, ଏଠି ବି ଗୋଟେ ଠାକୁର। ଦେଖନ୍ତୁ, ଏପଟେ ଯାଉଛନ୍ତି, ଏପଟେ ଆସୁଛନ୍ତି ଲୋକ ସବୁ। ଏଠି ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ଦେଖିପାରୁଥିବେ ହେଇଛି। ଠାକୁର ଅଛନ୍ତି ଏଠି। ବଗ ଗୋଟେ ଉଡୁଛି, ଚିତ୍ର ମାନେ କରିଛନ୍ତି। ଦେଖନ୍ତୁ, ଏଠି ବି ଗୋଟେ ପ୍ରକାର ହେଇଛି। ପାଖରେ ବି ହେଇଛି। ଦେଖନ୍ତୁ, ପାଖରେ ବି ଜଣେ ଟ୍ୟୁବୱେଲ୍ ବୁଡୁଛି, ପାଣି ବାହାରୁଛି। ସବୁ ବିଭିନ୍ନ ପ୍ରକାର ଅଛି। ମୁଁ ଆପଣମାନଙ୍କୁ ସବୁ କିଛି ଗୋଟେ ଗୋଟେ କରିକି ସବୁ କିଛି ଦେଖେଇଦେବି। ଚାଲନ୍ତୁ, ଦେଖନ୍ତୁ, ଏଠି ବି ଗୋଟେ ହେଇଛି, ତା ପାଖକୁ ଆଉ ଗୋଟେ ହେଇଛି, ମୁଁ ଦେଖାଉଛି। ବାସ୍, ଲୋକ ଭିଡ଼ରେ ନା ଚାଲିକି ଟିକେ ଟିକେ ଯାଉଛନ୍ତି। ବାସ୍, ମୁଁ ଆପଣମାନଙ୍କୁ ସେଇ ଭିଡ଼ ଭିତରେ ବି ଗୋଟେ ଗୋଟେ ଦେଖେଇଛି। ଦେଖିପାରୁଥିବେ। ଏଠି ଢିଙ୍କି କୁଟା ହେଉଛି, ମାନେ ପୁରୁଣା ସଂସ୍କୃତିକି ସବୁ ମନେ ପକାଇବା ପାଇଁ ଏସବୁ ଜିନିଷ ହେଇଛି। ଜାଣିପାରୁଥିବେ ଆପଣମାନେ ଭାବୁଛି। ଦେଖନ୍ତୁ, ଏଠି ଜଣେ ଶୋଇଛନ୍ତି, ସେଠି ସେ ଜଣେ ବିଞ୍ଚୁଛନ୍ତି। ଦେଖନ୍ତୁ, ଏଠି ବହୁତ ଡର ମାନୁଛି ଏ ସାଉଣ୍ଡରେ। ଦେଖନ୍ତୁ, ଗୋଟେ ପୁତୁନା ଶୋଇଛନ୍ତି, ଶୋଇଛି। ସେ ପୁତୁନାର ଭିଡ଼ିଓଟା ଦେଖିପାରୁଥିବେ। ଛୋଟ ଛୁଆ ଜଣେ ମୋ ଆଗରେ ଯିବା ବେଳେ ଗୋଟେ ଛୋଟ ଛୁଆଟି ପ୍ରବଳ କାନ୍ଦୁଥାଏ। ଛୁଆମାନେ ଜାଣିଥିବେ ତ, ଡରନ୍ତି ଏସବୁ ଜିନିଷକୁ।
ଗୋଟେ ଛୋଟିଆ ଛୁଆଟେ ବହୁତ ଡରୁଥାଏ, ତା ମାଆକୁ ଜାବୁଡ଼ିକି ଧରିକି କାନ୍ଦୁଥାଏ। ଛୁଆ ଲୋକ ଡରି ଯାଉଛନ୍ତି। ଦେଖନ୍ତୁ, ଆମକୁ ତ ବଡ଼ ଲୋକଙ୍କୁ ଟିକେ ଟିକେ ଡର ମାଡ଼ୁଛି, ଛୋଟ ଛୁଆଙ୍କୁ କ'ଣ କହିବୁ? ବହୁତ ଡର ଲାଗୁଛି ଏଠି। ରାତି ଓଳିଆ ଗଲେ ଆହୁରି ବେଶୀ ଟିକେ ଡର ମାଡ଼ିବ ଟିକେ ଟିକେ। ଛୋଟ ଛୁଆ ତ ପୁରା କାନ୍ଦିବେ ମୋତେ ଲାଗୁଛି। ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ଦେଖିପାରୁଥିବେ। ଦେଖନ୍ତୁ, ଏଠି ଗୋଟେ ବି ଅଛି ଭୂତ। ଆରଥରକ ଆହୁରି ଅଲଗା ପ୍ରକାର କଙ୍କାଳ ମଙ୍କାଳ ହେଇଥିଲା, ଏଥରକ କିନ୍ତୁ ଅଲଗା ପ୍ରକାର କରିଛନ୍ତି। ଦେଖନ୍ତୁ, ସେପଟେ ଲୋକ ଯାଉ ଆସୁଛନ୍ତି, ଏପଟେ ଆମେ ଯାଉଛୁ। ଦେଖନ୍ତୁ, ଏଠି ବି କେତେ ବିଭିନ୍ନ ପ୍ରକାର ସବୁ ପୁରୁଣା ଜିନିଷ ସବୁ ପଡ଼ିଛି।
କେତେ ପୁରୁଣା ପୁରୁଣା ଜିନିଷ ସବୁ ପଡିଛି ନା? ଏଠି ଠାକୁର ସବୁ। ଏଠି ପୋଲିସ। ଦେଖନ୍ତୁ କେତେ ଲାଇଟ୍। ମା ଗେଲି, ସେଟା କେତେ ଉଞ୍ଚାକୁ ଯାଉଛି ଦେଖନି। ଏଇଟା ସବୁ ଛୋଟ ଛୁଆ ବସୁଛନ୍ତି। ଏଟା ଛୋଟଟା, ଏଟା ବଡଟା ନା?
ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ଘୁରୁଣୀ ଚକିରି ପଡ଼ିଛି। ଏଠି ସବୁ ଚେୟାର ପଡ଼ିଛି, ସୋଫା ସେଟ୍ ଭଳିଆ ଚେୟାର।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ ଝୁଲଣାଟା,
ଦେଖିପାରୁଥିବେ।
କେତେ ଲାଇଟ୍।
ଦେଖନ୍ତୁ, କେତେ ଲୋକ ସବୁ। ଘୁରୁଣୀ।
ପୁରା ଥଣ୍ଡା ପବନ ଏଠି ଦଉଛି ପୁରା।
ଏଠି ଚେୟାର ସବୁ ପଡ଼ିଛି।
ଶାନ୍ତି ଲାଗୁଛି କେତେ।
ଆଇସ୍କ୍ରିମ ଦୋକାନ, ବହୁତ ଦୋକାନ ତ ଦୋକାନ, ବହୁତ ଦୋକାନ ପଡ଼ିଛି। ଦେଖନ୍ତୁ, ମୋ ସ୍ୱାମୀ ଆଉ ମୁଁ। ମୋ ସ୍ୱାମୀ ଗୋଟେ ମିନିଟ୍ ପାଇଁ ବି ସେ ମୋ ହାତ ବି ଛାଡ଼ି ନାହାନ୍ତି, କାରଣ ଭିଡ଼ ଯେତିକି ଜୋର ହେଇଛି। କାରଣ ସେ ବି ଜାଣିଛନ୍ତି ନା ମୁଁ ବହୁତ ଡରେ, ବହୁତ ମୁଁ ଟିକେ ଏତେ ବି ସ୍ମାର୍ଟ ନୁହଁ ନା, ନର୍ଭସ୍ ଟିକେ ଫିଲ୍ କରେ। ସେଥିପାଇଁ ସେ ମୋ ହାତ କେବେ ବି ଛାଡ଼ି ନାହାନ୍ତି। ମୋ ହାତ ଧରିକି ହିଁ ଚାଲିଛନ୍ତି, ମୋତେ ନେଇକି ସବୁଆଡ଼େ ବୁଲାଉଛନ୍ତି, ଦେଖାଉଛନ୍ତି। ବାସ୍, ସବୁରୁ ଛୋଟ ଛୋଟ ଜିନିଷ ବି ସମାନ ସେ ମୋତେ କହୁଛନ୍ତି ନେବେ ଆସୁନ। ସବୁ କିଛି ଯେଉଁ କାନ ପାଖରେ ଟିପିଲେ ସେ କାନଟା ଖୋଲିବା ପାଇଁ, ସେଟା ବି ସେ ମୋତେ କହୁଥିଲେ ନେବା ପାଇଁ। କାରଣ ସିଏ ସବୁବେଳେ ଚାହାନ୍ତି ମୋ ଖୁସି ସବୁ କିଛିରେ। ବାସ୍, ସେଇଥିପାଇଁ ସେ ସବୁ କିଛି ଦେବା ପାଇଁ ମୋତେ ରାଜି ଅଛନ୍ତି। ଦେଖିପାରୁଥିବେ, ଏଠି ସବୁ ଘୁରୁଣୀ, ଏଠି ଟ୍ରେନ୍। ଦେଖନ୍ତୁ, ଏଠି ଶଙ୍ଖ ମଙ୍ଖ ପଡ଼ିଛି ସବୁ ଦାଦାଙ୍କ ପାଖରେ। ଏଠି ଝୋଟି ପଡ଼ିବା ପାଇଁ, ମୁରୁଜ ପକେଇବା ପାଇଁ ସବୁ କିଛି, ଦୀପ ଏପଟରେ ଅଛି, ସବୁ କିଛି ଏଠି ପଡ଼ିଛି। ଏଠି ଛୋଟ ଛୁଆ ଖେଳିବା ପାଇଁ ହେଇଛି, ଦେଖିପାରୁଥିବେ, ସ୍ପଞ୍ଜରେ ଯୋଉ ହେଇଥାଏ ସବୁ ଫୋମ୍ ଦେଇକି। ଆସିକି ଏଠି ଆଇସ୍କ୍ରିମ୍ ଦିଟା ଖାଇଦେଲୁ। ସେ ବି ଗୋଟେ ଖାଇଲେ, ମୁଁ ବି ଗୋଟେ ଖାଇଲି। ଏଠି ସେ ମୋବାଇଲ ଧରିକି ମଧ୍ୟ ତା ଭିଡ଼ିଓଟା କରୁଛନ୍ତି ସେ। ଦେଖିପାରୁଥିବେ, ଏଠି ମ୍ୟାଜିକ୍ ଦେଖାଉଛନ୍ତି। ଦେଖିପାରୁଥିବେ,
2 କିଲୋମିଟର ପଳେଇ ଆସିବା। ମ୍ୟାଡ଼ାମ, ଟିକେ ହାତ ଦେଖେଇବେ।
ସେ କିଛିଟା ବି ଯାଦୁ ଜାଣିଛନ୍ତି, ସେଥିପାଇଁ ତ ସେ ମ୍ୟାଜିକ୍ ଦେଖାଉଛନ୍ତି। ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ।
ରଖିଲି ଗୋଟେ ମୋ ହାତରେ ଅଛି। ତାକୁ ଏଠି ରଖିବା। ହଁ, ଏଠି ରଖିଲେ ଏ ହାତ ଯାଉଛି।
ସେ କହୁଛନ୍ତି ଯେ ତାଙ୍କୁ ମାନେ ସେ ପୁରା ଦେଖେଇବାକୁ ହେଲେ ତାଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ହେଉଛି ଚୁଡ଼ି ସବୁ ପଡ଼ିଛି। କେତେ ସୁନ୍ଦର ସୁନ୍ଦର ଚୁଡ଼ି। ଦେଖିପାରୁଥିବେ, ଏଠି ହେଉଛି ସବୁ ଡାଇନିଂ ଟେବୁଲ, ଯୋଉ ଛୋଟ ବଡ଼ ସବୁ ମିକ୍ସ ହେଇକି। ଏଇଠି ଦେଖନ୍ତୁ, ଏଇ ତଳଟା କେତେ ସୁନ୍ଦର ଲାଗୁଛି ନା? ଉପରଟା ବି ଭଲ ଲାଗୁଛି, କିନ୍ତୁ ତଳଟା ମୋତେ ଅଧିକ ଭଲ ଲାଗୁଛି। ଏଟା ବି ଭଲ ଲାଗୁଛି। ୟା ତଳ ବି ଯେଉଁଟା ଅଛି, ସେଟା ବି ବହୁତ ଭଲ ଲାଗୁଛି। ଚେୟାର ସବୁ ମୋତେ ସବୁଠୁ ସେ ଡାଇନିଂ ଟେବୁଲଟା ହିଁ ବହୁତ ପସନ୍ଦ ଆସିଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସବୁ। ଏଠି ସବୁ ବ୍ରହ୍ମପୁର ଆଚାର ଯେଉଁ କୁହନ୍ତି, ସେଇଟା ପଡ଼ିଛି। ଏଠି ବି ଦେଖିପାରୁଥିବେ, ଲେଖା ହେଇଛି ବ୍ରହ୍ମପୁର ଆଚାର। ଆମେ ସ୍ୱାମୀ କହିଲେ କ'ଣ ନେବା, ଏଠି ପାମ୍ପଡ଼ ବିଭିନ୍ନ ପ୍ରକାର ପାମ୍ପଡ଼ ଥିଲା। ଦେଖନ୍ତୁ, ଏଠି ବି କେତେ ସୁନ୍ଦର ସଜାଣିଟା ହେଇଛି। ଛତା ସଜାଣି ସବୁ ଏଠି ହେଇଛି। ବଢ଼ିଆ ଲାଗୁଛି ନା? ଲୁକ୍ଟା ବହୁତ ସୁନ୍ଦର ହେଇଛି। ଏଇଟା ଆମେ ଭଦ୍ରକ କାଳୀ ହିଁ ବୁଲିବାକୁ ଯାଉଛୁ। ଏଠି ଲଙ୍କା ଚପ୍ ଆଉ ହେଉଛି ବନ୍ଧାକୋବିର ବୋଧେ ସେଟା। ଦେଖନ୍ତୁ, ଏଇଟା ମୁଁ ନିଜେ ବି ଜାଣିନି କ'ଣ ବନ୍ଧାକୋବି ମଞ୍ଚୁରିଆନ୍ କରନ୍ତି, ସେଇଆ ବୋଧେ ସେଟା ଲାଗୁଛି। ଏଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର, ମାନେ ବହୁତ ଡର ମାଡ଼ିଯାଉଛି ଏଟାରେ ବସିଲେ। ଲୋକ ବି କେମିତି ବସିଛନ୍ତି, ମୁଁ ସେଇଟା ହିଁ ଭାବୁଛି। ମୋତେ ତ ଦେଖିକି ବହୁତ ଡର ଲାଗୁଛି, ଛାତି ପୁରା କ'ଣ ମାନେ କ'ଣ ହେଉଛି। ସେ ବସିଛନ୍ତି କେମିତି ବି ମୁଁ ନିଜେ ବି ଜାଣିପାରୁନି। ପାଖରୁ ଆପଣମାନେ ଆହୁରି ଦେଖିଥିଲେ ଆପଣ ମୁଣ୍ଡ ବି କ'ଣ ହେଇଯାଇଥାନ୍ତା। ଦେଖିପାରୁଥିବେ କେତେ ପୁରା, ଦେଖିପାରୁଥିବେ କେତେ ଜୋରରେ ଘୁରୁଛି। ଦେଖନ୍ତୁ, ସ୍ତ୍ରୀ ଲୋକ ବି ଗୋଟେ ବସିଛନ୍ତି, ସ୍ତ୍ରୀ ଲୋକ ଦିଟା ବସିଛନ୍ତି। ପୁରା ଡର ମାଡୁଛି ପୁରା ପ୍ରବଳ। ଦେଖନ୍ତୁ, ମୋ ପାଖରେ ଗୋଟେ ଭାଇ ଥିଲେ, ସେ ବହୁତ ମାନେ ହସେଇଛନ୍ତି, ମାନେ ଇଏକୁ ଦେଖିକି ବହୁତ ହସିଛନ୍ତି। ଏଠି ଛୋଟ ପିଲାଙ୍କର ସବୁ ଗାଡ଼ି ପାଣିରେ ଖେଳିବା ପାଇଁ ଦେଖିପାରୁଥିବେ।
ହ୍ୟାଲୋ, ପୁରା ଖାଲି କର, ପୁରା ଖାଲି କର ପ୍ରଥମ।
ଦେଖନ୍ତୁ, ଏଠି ବି ଗୋଟେ ସଜାଣି ହେଇଛି। ଦେଖନ୍ତୁ, ସବୁଆଡ଼େ ବିଭିନ୍ନ ପ୍ରକାର ହେଇଛି। ମୁଁ ଆପଣମାନଙ୍କୁ କିଛି କିଛି ଦେଖେଇ ପାରୁଛି, ଆଉ କିଛି ବି ମୁଁ ଆପଣମାନଙ୍କ ସହ ସେୟାର ବି କରିପାରିନାହିଁ, କାରଣ ଆପଣମାନେ ତ ଜାଣିଥିବେ ପୂଜା ବଜାର ମାନେ କେତେ ଭିଡ଼, ପ୍ରବଳ ଭିଡ଼। ବହୁତ ଡର ବି ଲାଗୁଛି, ମୋବାଇଲ ଫୋବାଇଲ ଛଡ଼େଇ ନେଉଛନ୍ତି ଆଉ ବିଭିନ୍ନ ପ୍ରକାର ସୁନା ଜିନିଷ ବି ଟାଣି ନେଉଛନ୍ତି କାହା ବେକରୁ କ'ଣ ନାହିଁ। ବହୁତ ଡର ଲାଗୁଛି। ସେଥିପାଇଁ ତ ସମସ୍ତଙ୍କୁ କୁହାହେଉଛି ଇମିଟେସନ୍ ସବୁ ବ୍ୟବହାର କରନ୍ତୁ। ଦେଖିପାରୁଥିବେ, ଏଠି ବି ଗୋଟେ ସଜାଣି। ଆଉ ସେଥିପାଇଁ କୁହାହେଉଛି ତ ବାସ୍, ଲୋକ ବି ମାନୁନାହାନ୍ତି। ସେଥିପାଇଁ ମୋବାଇଲ ବହୁତ ଅତିଆରେ ନିଆହେଉଛି। ଦେଖିପାରୁଥିବେ ଏଠି କେତିକି ଭିଡ଼, ଦେଖନ୍ତୁ ପୁରା ପାଖରୁ ପୁରା ଭିଡ଼, ମାନେ ଉଚ୍ଚ ଜାଗାରେ ଠିଆ ହେଇଥିଲୁ ବୋଲି ଆପଣ ଦେଖନ୍ତୁ। ତେଲ ଟାଙ୍କିରେ ତେଲ ପକେଇକି ଏବେ ଚାଲି ଆସିଲୁ ଘରକୁ, ଏବେ ପଳେଇବୁ। ସେଥିପାଇଁ ଉପରେ ବ୍ରିଜ୍ ଉପରୁ ଠିଆ ହେଇକି ସ୍ୱାମୀ କହିଲେ ଟିକେ ଦେଖେଇ ଦିଅ ଲାଷ୍ଟ ଏଇଟା। ଦେଖନ୍ତୁ କେତିକି ଲୋକ, ଖାଲି ମୁଣ୍ଡ ଗଣିବାକୁ ପଡ଼ିବ, ଆଉ କିଛି ବି ଜଣାପଡ଼ୁନି। ଦେଖନ୍ତୁ, ବିରାଟ ବଡ଼ ଜାଗାରେ ବିରାଟ ବଡ଼ ହେଇଛି। ବାସ୍, ଏବେ ଆମେ ଘରକୁ ପଳେଇବୁ। ଟିକେ ଗୁପଚୁପ୍ ଖାଇଦେଲୁ ସେଠି ତ ଯାହା ଖାଇଥିଲୁ ଖାଇଥିଲୁ, ଗୁପଚୁପ୍ ଘରକୁ ଯିବା ବାଟରେ ଟିକେ ଗୁପଚୁପ୍ ଖାଇଦେଲୁ। ସବୁଆଡ଼େ ତ ଭିଡ଼ିଓ କରିବା ସମ୍ଭବ ହୋଇପାରୁନି, ତେବେ ମୁଁ ଆପଣଙ୍କ ପାଇଁ ଟିକେ ଟିକେ ସବୁରୁ କିଛି ଚେଷ୍ଟା କରୁଛି ଭିଡ଼ିଓ କରିବା ପାଇଁ ବହୁତ କଷ୍ଟରେ। କେତେ ଲୋକଙ୍କର କେତେ ପ୍ରକାର ମନ ଧାରଣା, ସେଟା ତ ଆମେ କହିପାରିବାନି ନା। ବାସ୍, ମୋ ସ୍ୱାମୀଙ୍କ ପରମିସନ୍ ହିଁ ମୋତେ ସବୁ କିଛି ଆଗକୁ ନେଇ ଚାଲିଛି। ଦେଖାଯାଉ କେତେ ବାଟ କ'ଣ ଯାଉଛି। ଆଉ ଠାକୁରଙ୍କର ତ ସବୁକିଛି ଆଶୀର୍ବାଦ ହିଁ ଅଛି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ସବସ୍କ୍ରାଇବ୍ କରିବା ଜମା ବି।